ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର 25 ତାରିଖ, ଯେ କାଲି ଅକ୍ଟୋବର 24 ତାରିଖ, ଯେ କାଲି ଯେଉଁ ବାତ୍ୟା ଆସିଥିଲା, ଏଇ ଦାନା ତାର ତାଣ୍ଡବ ରଚି ପଳେଇଛି। ଯେ କି ଆଜି 25 ତାରିଖ, 25 ତାରିଖ ରାତିରେ କାଲି ଆପଣଙ୍କୁ ଦେଖେଇ ପାରିନଥିଲି ଯେ କି କେମିତି କ'ଣ ହେଲା, ଯେ କି ରାତି ସମୟରେ ଭିଡ଼ିଓ କରି ସୁଟ୍ କରିପାରିନଥିଲି। ଯେହେତୁ ସକାଳେ ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଦାନା ଗଲା ପରେ ପରେ କେଉଁ ଅବସ୍ଥା ଅଛି, ଆଉ ତା ଗଲା ପରେ ପରେ ଯେଉଁ ବର୍ଷା ହେଉଛି, ବର୍ଷା ପବନ ପ୍ରବଳରୁ ପ୍ରବଳ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଧରଣର ବର୍ଷା ପବନ ହେଉଛି, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ବର୍ଷା ସହିତ ପବନ ଦେଖିପାରୁଥିବେ ଜୋରସୋର ହେଉଛି। ଆଉ ଯେହେତୁ କାଲି ବାତ୍ୟା ଯାଇଛି, ଆଜି ଦେଖନ୍ତୁ କାଲି ବାତ୍ୟା ଗଲା ପରେ ପରେ ଆଜି ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଧାନ କେଉଁ ଅବସ୍ଥା ଶୋଇଛି ଦେଖନ୍ତୁ। ଆଉ ଧାନ ପୁରା ଶୋଇ ଦେଇଛି ଦେଖନ୍ତୁ, ଏ ଧାନ ଆଉ ନାହିଁ। ଏ ଧାନ ସବୁ ପୁରା ଠିଆ ସ୍ୱତନ୍ତ୍ର ଠିଆ ହେଇଥିଲା ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଶୋଇ ଦେଇଛି। ଆଉ କିଆର ପାଣି ଦେଖିପାରୁଥିବେ କେତେ, ଯିଏକି ଆମ ଘର ପାଖରେ ଯେଉଁ ବିଲ ସବୁ ଅଛି ସେ ବିଲରେ ପାଣି ଦେଖିପାରୁଥିବେ କେତେ, ଆଉ ଭିତରେ ଆହୁରି କେତେ ପାଣି ନ ହେଇଥିବ ସେ ଖାଲ ବିଲ ମାନଙ୍କର ଦେଖିପାରୁଥିବେ। ଏଇଟା ଉଞ୍ଚ ବିଲରେ ଏତେ ପାଣି ଅଛି ଦେଖିପାରୁଥିବେ। ଏ ସମ୍ପୂର୍ଣ୍ଣ ଧାନ ଶୋଇ ଦେଇଛି, ପୁରା ଧାନ ଟୋଟାଲ ଶୋଇଯାଇଛି ଦେଖିବା, ସବୁ ପ୍ରତ୍ୟେକ ବିଲ ଧାନ ଶୋଇଯାଇଛି। ଆଉ ପବନ କେତେ ଜୋର ହେଉଛି ଦେଖିପାରୁଥିବେ, ବର୍ଷା ହେଉଛି। ଆଜି ସକାଳ ସମୟ ଦୃଶ୍ୟ ଦେଖିପାରୁଥିବେ, ରାତିରେ ତ ଯାହା ତାଣ୍ଡବ ରଚି ପଳେଇଛି। ଆଉ ସକାଳେ ବି ଦେଖନ୍ତୁ, ଏ ଦେଖିପାରୁଥିବେ ଧାନ ଦେଖନ୍ତୁ କେମିତି ଶୋଇଛି। ପ୍ରବଳ ବି ଆଜି ବର୍ଷା ହେଉଛି। କାଲି ଯିଏକି ଦାନା ଯାଇଛି, କାଲି ଯେ ଦାନା ଯେଉଁ ମହାବାତ୍ୟା ଯେଉଁ କାଲି ଯାଇଛି ଆଉ ତା ତାଣ୍ଡବ କରିକି ଯାଇଛି, ତେଣୁ ଆଜି ଦେଖନ୍ତୁ ଧାନ ସବୁ କେଉଁ ଅବସ୍ଥା ଶୋଇଛି। ଆଉ ପ୍ରବଳ ଗୁରୁ ବର୍ଷା ହଉ ଦେଖନ୍ତୁ, ବର୍ଷା ସହିତ ପବନ ଆଜି ବି ପରଗତ ଦେଖିପାରୁଥିବେ। ଆମ ଘରରୁ ଯେଉଁ ହନୁମାନ ମନ୍ଦିର ଅଛି ଦେଖନ୍ତୁ, ଆସି ହେଉନି, ପ୍ରବଳ ବର୍ଷା ଦେଖିପାରୁଥିବେ। ଆଉ ପବନ ବି ଜୋରସୋର ହେଉଛି ଦେଖିପାରୁଥିବେ, ଗାଁ ଗୁଡ଼ା କିଛି ଦେଖାଯାଉନାହିଁ। ଦେଖିପାରୁଥିବେ ବର୍ତ୍ତମାନ ପବନର ଗତି ବଢ଼ିଲା, ବର୍ଷା ବି ଗତି ବଢ଼ିଲା, ପ୍ରବଳ ପ୍ରବଳ ବର୍ଷା ହେଉଛି, ପବନ ହେଉଛି। ଦେଖନ୍ତୁ ଯାହା ଟିକେ ଗାଁ ଦେଖାଯାଉଥିଲା ସେ ଗାଁ ବି ଆଉ ଦେଖାଯାଉନି। ଦେଖନ୍ତୁ ଯେଉଁ କୁଲିମିନ୍ଦା ଗୁଆଇନ୍ଦା ଯେଉଁ ଗାଁ ଦେଖାଯାଉଥିଲା ସେ ଗାଁ ବି ଦେଖାଯାଉନାହିଁ। ଆପଣଙ୍କୁ ଦେଖେଇଲି ଯେ କି ଯେଉଁ ବାତ୍ୟା ଦାନା ଗଲା ପରେ ପରେ ଦୃଶ୍ୟ କେମିତି ଅଛି। ଆଉ ସକାଳ ସମୟ ଦେଖନ୍ତୁ ପ୍ରବଳ ପ୍ରବଳ ବର୍ଷା ହେଉଛି, ବର୍ଷା ସହିତ ପବନ ହେଉଛି। ଦାନା ଯେମିତି ରାତି ସମୟର ପବନ ଆଉ ବର୍ଷା ହେଉଥିଲା, ବର୍ତ୍ତମାନ ସକାଳ ସମୟରେ ସେମିତି ହେଉଛି। ପ୍ରବଳ ପ୍ରବଳ ପବନ, ପ୍ରବଳ ପ୍ରବଳ ବର୍ଷା। ଆପଣ ଦେଖିଲେ ଆପଣ କେମିତି ହେଉଛି ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ।